ଆଜି ଆକ୍ସିଅମ-୪ ମିଶନ। ଆଜି ଲଞ୍ଚ ହେବ ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଳାଙ୍କର ଆକ୍ସିଅମ-୪ ମିଶନ। ବହୁ ଚର୍ଚ୍ଚିତ ଏହି ମିଶନ ଅନେକ ଥର ସ୍ଥଗିତ ହେବା ପରେ ଆଜି ଏହାକୁ ଲଞ୍ଚ କରାଯାଉଛି। ତେବେ ଆଜି ଲଞ୍ଚ ହେବ ଆକ୍ସିଅମ-୪ ମିଶନ। ଭାରତୀୟ ସମୟ 12ଟା 1 ମିନିଟ୍ରେ ଏହାକୁ ଲଞ୍ଚ କରାଯିବା ନେଇ ସୂଚନା ରହିଥିବା ବେଳେ ମହାକାଶକୁ ଉଡ଼ାଣ ଭରିବେ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା। ଛଅ ଥର ଘୁଞ୍ଚିବା ପରେ ଏହାର ନୂଆ ତାରିଖକୁ ଘୋଷଣା କରିଥିଲା ନାସା। ନାସାର କେନେଡି ସ୍ପେସ୍ ସେଣ୍ଟରରୁ ଫାଲକନ୍ 39Aରୁ ଲଞ୍ଚ କରାଯିବ ଏହି ମିଶନ। ତେବେ 26 ଜୁନ୍ ଭାରତୀୟ ସମୟ ଅପରାହ୍ନ 4ଟା 30ରେ ଡକିଂ ହେବାର ଇଏ ସୂଚନା ସାମ୍ନାକୁ ଆସିଛି। ତେବେ ବହୁ ଚର୍ଚ୍ଚିତ ଏହି ମିଶନ, ଶୁଭାଂଶୁ ଶୁକ୍ଳାଙ୍କର ଆକ୍ସିଅମ-୪ ମିଶନ ଆଜି ଲଞ୍ଚ ହେବାକୁ ଯାଉଛି। ଭାରତୀୟ ସମୟ ଯଦି ଦେଖିବା, 12ଟା 1 ମିନିଟ୍ରେ ଏହାକୁ ଲଞ୍ଚ କରାଯିବାର ସୂଚନା ରହିଥିବା ବେଳେ ମହାକାଶକୁ ଉଡ଼ାଣ ଭରିବେ ଶୁଭାଂଶୁ ଶୁକ୍ଳା। ଛଅ ଥର ଘୁଞ୍ଚିବା ପରେ ନାସା ପକ୍ଷରୁ ଏନେଇ ନୂଆ ତାରିଖ ଘୋଷଣା କରାଯାଇଥିଲା। ତେବେ ନାସାର କେନେଡି ସ୍ପେସ୍ ସେଣ୍ଟରରୁ ଫାଲକନ୍ 39Aରୁ ଏହାକୁ ଲଞ୍ଚ କରାଯିବା ନେଇ ସୂଚନା ରହିଥିବା ବେଳେ 26 ଜୁନ୍ ଭାରତୀୟ ସମୟ ଅପରାହ୍ନ 4ଟା 30ରେ ଡକିଂ ହେବ। ତେବେ ଆଜି ଏହି ଲଞ୍ଚ ହେବାକୁ ଯାଉଛି ଆକ୍ସିଅମ-୪ ମିଶନ। ଶୁଭାଂଶୁ ଶୁକ୍ଳାଙ୍କର ଇଏ ମିଶନ, ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଳାଙ୍କର ଆକ୍ସିଅମ-୪ ମିଶନ ଆଜି ଲଞ୍ଚ ହେବାକୁ ଯାଉଛି। ଇଏ ଯାହା ଖବର ରହିଛି, ଭାରତୀୟ ସମୟ 12ଟା 1 ମିନିଟ୍ରେ ଏହାକୁ ଲଞ୍ଚ କରାଯିବ। ତେବେ ଛଅ ଥର ଘୁଞ୍ଚିବା ପରେ ନାସା ପକ୍ଷରୁ ଏନେଇ ତାରିଖ ଘୋଷଣା କରାଯାଇଥିଲା। ମହାକାଶକୁ ଉଡ଼ାଣ ଭରିବେ ଶୁଭାଂଶୁ ଶୁକ୍ଳା। ତେବେ ନାସାର କେନେଡି ସ୍ପେସ୍ ସେଣ୍ଟରରୁ ଫାଲକନ୍ 39Aରୁ ଏହାକୁ ଲଞ୍ଚ କରାଯିବା ବେଳେ 26 ଜୁନ୍ ଭାରତୀୟ ସମୟ ଅପରାହ୍ନ 4ଟା 30ରେ ଡକିଂ ହେବାର ଇଏ ସୂଚନା ରହିଛି।